ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ସୌମ୍ୟ ଘରୁ ବାହାରିବା ପୂର୍ବରୁ ତାଙ୍କୁ ମାରିବା ପାଇଁ ଷଡଯନ୍ତ୍ର ହୋଇଥିବା କଥା ମାଙ୍କୁ କହିଥିଲେ। ଘଟଣାକୁ ନେଇ ଅଭିଯୁକ୍ତମାନଙ୍କ ଉପରେ କ୍ରାଇମବ୍ରାଞ୍ଚର କଡ଼ା ନଜର ରହିଛି। କିଏ ସୌମ୍ୟଙ୍କୁ ଡାକିଥିଲା ଓ କେଉଁ ପରିସ୍ଥିତିରେ ସେ ଘଟଣାସ୍ଥଳକୁ ଯାଇଥିଲେ, ତାହାକୁ ନେଇ ତଦନ୍ତ ଜୋରଦାର ହୋଇଛି। ହେଲେ ପରିବାର ଲୋକେ କହିଛନ୍ତି, ଏପର୍ଯ୍ୟନ୍ତ ସଠିକ୍ ତଦନ୍ତ ହୋଇନାହିଁ। କ୍ରାଇମବ୍ରାଞ୍ଚ ଠିକ୍ ଭାବେ ତଦନ୍ତ ନ କଲେ ଦିଲ୍ଲୀ ଯାଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ବୋଲି ପରିବାର ଚେତାବନୀ ଦେଇଛି। ସମସ୍ତ ଅଭିଯୁକ୍ତଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ସୌମ୍ୟଙ୍କ ମା ଦାବି କରିଛନ୍ତି। ଗେଡା ନାମକ ବ୍ୟକ୍ତି ସୌମ୍ୟଙ୍କର ସବୁଠାରୁ ବଡ଼ ଶତ୍ରୁ ଥିବା ଅଭିଯୋଗ କରିଛି ପରିବାର। ପୂର୍ବରୁ ପ୍ଲାନ୍ କରି ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ଗୁରୁତର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।